ଚାଷୀଙ୍କ ଉପରେ ଦମନଲୀଳା ପ୍ରତିବାଦରେ ବିଧାନସଭାରେ ହଙ୍ଗାମା। ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସର ପଦକ୍ଷେପକୁ ନିନ୍ଦା। ବିଧାୟକମାନେ ପ୍ରଶ୍ନ କରୁଥିଲେ, ହକ୍ ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଲଢ଼େଇ କରୁଥିବା ହଜାର ହଜାର ଚାଷୀଙ୍କ ସ୍ୱରକୁ କାହିଁକି ଚପାଇ ଦିଆଯାଉଛି? ଗୃହରେ ପ୍ରଶ୍ନକାଳକୁ ବାତିଲ କରି ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଅଡ଼ି ବସିଥିଲେ ବିରୋଧୀ। ବ୍ରିଟିଶ ସରକାର ସ୍ୱାଧୀନତା ଆନ୍ଦୋଳନକୁ ଚାପିଦେବା ପରି ଚାଷୀଙ୍କ ସ୍ୱରକୁ ବଳପୂର୍ବକ ନବୀନ ସରକାର ଦବାଇ ଦେଉଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ଇଂରେଜ ସରକାର ଯେମିତି ସ୍ୱାଧୀନତା ପୂର୍ବରୁ ବ୍ୟବହାର କରୁଥିଲା ଆନ୍ଦୋଳନକାରୀଙ୍କ ପ୍ରତି, ଆଜି ନବୀନ ବାବୁ ଠିକ୍ ସେଇଭଳିଆ ବ୍ୟବହାର ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ଆମେ ଦାବି କରିଥିଲୁ ଯେ ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, କ୍ଷମା ମାଗନ୍ତୁ। ଗୋଟିଏ କଥା ତ ସ୍ୱୀକାର କଲେଣି ଯେ ସେ ମିଛୁଆ, ଯେ କାପୁରୁଷ, ସେ ହିଁ ପୋଲିସ ପ୍ରୟୋଗ କରି ଆନ୍ଦୋଳନକୁ ଦବେଇ ଦେଇଥାଏ।
এই ସରକାର ଯେଉଁ ଚାଷୀମାନେ ଆସୁଥିଲେ ସେମାନଙ୍କୁ ଆଜି ପ୍ରହାର କରିଛି। ଯେଉଁମାନେ ଗାଡ଼ି ନେଇକରି ଆସୁଥିଲେ ସେମାନଙ୍କୁ ଅଟକେଇ ଦିଆଯାଇଛି। ବିଭିନ୍ନ ଜିଲ୍ଲାର ଯେଉଁ ଚାଷୀମାନେ ଆସୁଥିଲେ ସେମାନଙ୍କୁ ଯେଉଁ ପ୍ରକାର ଅଟକାଗଲା, ସେ ଦୃଷ୍ଟିରୁ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକାଳକୁ ବାତିଲ କରିଥିଲୁ।
ପୂର୍ବରୁ କେବେ ହିଂସାତ୍ମକ ଆନ୍ଦୋଳନ କରିନାହାନ୍ତି ଚାଷୀ। ତଥାପି ବେଆଇନ ଭାବେ ଶହ ଶହ ଚାଷୀଙ୍କୁ ଗିରଫ କିମ୍ବା ଅଟକ ରଖିବା ଅଗଣତାନ୍ତ୍ରିକ ବୋଲି କହିଛନ୍ତି ବିରୋଧୀ। ଆଉ ସଫେଇରେ ସରକାର କହିଛନ୍ତି, ଆଇନ ଶୃଙ୍ଖଳା ଦୃଷ୍ଟିରୁ ପଦକ୍ଷେପ ନେଇଛି ପୋଲିସ।
ଚାଷୀଙ୍କ ନାଁରେ ଭୁବନେଶ୍ୱରରେ ଯେପରି ଭାବରେ ଗୋଟିଏ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଉଥିଲା, ସେ କଥାକୁ ଏବଂ ସାଧାରଣ ଜନତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ଯାହା ପଦକ୍ଷେପ ନିଆଯାଇଛି।
ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ନବନିର୍ମାଣ କୃଷକ ସଂଗଠନର ଏ ଲଢ଼େଇ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଯାଜପୁର ଓ ଜଗତସିଂହପୁରରେ ଚାଷୀଙ୍କୁ ସଂଗଠିତ କରାଯାଇଛି। ରାଜଧାନୀରେ ବି ଶୁଭିଛି ଅଧିକାରର ସ୍ୱର। ହେଲେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସଂଗଠନର ଦାବି ସମ୍ପର୍କରେ ତାଙ୍କୁ ଜଣା ନାହିଁ।
ମୋତେ ନବନିର୍ମାଣ କୃଷକ ମହାସଂଘ କୌଣସି ଦାବିପତ୍ର ଦେଇନାହିଁ। ପେନ୍ସନ୍ ଗୋଟେ ଚାଷୀକୁ ମାସିକ 5000 ଟଙ୍କା ଦେଲେ ଆପଣଙ୍କର ବାର୍ଷିକ 25,000 କୋଟି ଟଙ୍କାରୁ ଅଧିକ ହେବ। ଓଡ଼ିଶା ଭଳି ବଜେଟ୍ ଭିତରେ କଦାପି କୌଣସି ମତେ ଏହା ସମ୍ଭବପର ହୋଇପାରିବ?
ସମାବେଶ ପୂର୍ବରୁ ଚାଷୀଙ୍କୁ ଗିରଫ କରାଯିବା ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟି ଫେରାଦ ହୋଇଛନ୍ତି କଂଗ୍ରେସ ବିଧାୟକ। ସେମାନଙ୍କ ଗଣତାନ୍ତ୍ରିକ ଅଧିକାରକୁ ଛଡ଼ାଇ ନିଆଯାଉଥିବାରୁ ହସ୍ତକ୍ଷେପ ଦାବି କରିଛନ୍ତି। ସେହିପରି ଚାଷୀଙ୍କ ଉପରେ ଦମନ ଲୀଳାକୁ ଟ୍ୱିଟ୍ କରି ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ ଦିନ ଶାସନ କ୍ଷମତାରେ ରହିବା ପରେ ରାଜ୍ୟ ସରକାର ଅହଙ୍କାରୀ ପାଲଟି ଯାଇଥିବା ସେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।